ଟୁ ପିଲାମାନଙ୍କ ପାଇଁ ଏ ଭିଡିଓଟି ବହୁତ ହେଲ୍ପଫୁଲ ହେବ, କେମିତି ଆମେ +2 ଏକ୍ଜାମକୁ କ୍ରାକ୍ କରିବା। କାହିଁକିନା ଦେଖ, +2 ଏକ୍ଜାମ ବହୁତ କଷ୍ଟ ପଡେ, ପିଲାମାନେ ଏଇଟାକୁ ବିଶ୍ୱାସ କରନ୍ତି। ଯେତେବେଳେ ଆମେ ଏକ୍ଜାମ ସେଣ୍ଟର ପୂର୍ବରୁ ବାଇଟ୍ ନେଇଥାଉ, ପିଲାମାନଙ୍କୁ ଯେତେବେଳେ ଆମେ ପ୍ରିପାରେସନ କରାଇଥାଉ, ପିଲାମାନଙ୍କର ସବୁବେଳେ ମନରେ କ୍ୱାରି ଆସେ କି ସାର୍, +2 ଏକ୍ଜାମଟା ଟିକେ ଆମ ପାଇଁ କଷ୍ଟ ହବ। ତ +2 ଏକ୍ଜାମ ଭିତରେ ପିଲାମାନେ କୁହନ୍ତି କି ସାର୍, ସାଇନ୍ସ ହଉଛି ଟଫ୍, ତାପରକୁ ଆସିଲା କମର୍ସ, ତାପରକୁ ଆସିଲା ଆର୍ଟସ କିମ୍ବା ଭୋକେସନାଲ। ତ ଏମିତି ପିଲାମାନଙ୍କ ମନରେ ଥାଏ କି ସାର୍, ସାଇନ୍ସ ହଉଛି ବହୁତ କଷ୍ଟ। ତ ସାଇନ୍ସ କାହିଁକି କଷ୍ଟ? ଯେତେବେଳେ ଆମେ ଏକ୍ଜାମ ସେଣ୍ଟର ବାହାରେ ବାଇଟ୍ ନଉଥିଲୁ, ତ ପିଲାମାନଙ୍କ ମନରେ ସବୁବେଳେ ଆସିଛି କି ସାର୍, ମ୍ୟାଥମେଟିକ୍ସ ଆଉ କେମିଷ୍ଟ୍ରି ଟିକେ ବହୁତ ଟଫ୍ ଆସେ, ଏମଆଇଏଲ ଆଉ ଇଂଲିଶ ବହୁତ ଇଜି ଆସେ, ଫିଜିକ୍ସ ହଉ କିମ୍ବା IT କିମ୍ବା ବାୟୋଲୋଜି ହଉ ବହୁତ ଇଜି ଆସେ as compare to mathematics and chemistry। ତ ପିଲାମାନଙ୍କ ମନରେ ସବୁବେଳେ ପ୍ରଶ୍ନ ଆସେ କି ସାର୍, ଆମେ କେମିତି ୟାକୁ କ୍ରାକ୍ କରିବା? ତ ସେମିତି ଆର୍ଟସ ପିଲାମାନଙ୍କର ମନରେ ବି ମଧ୍ୟ ସେମିତି ଆସେ, sir, education, political science, economics sir ହଉନି, କଣ କରିବୁ, ଏମିତି ଆସେ। ସେମିତି, ସରି, ଇଏ ହଉଛି ଆର୍ଟସ ପିଲାମାନଙ୍କର ଗଲା। କମର୍ସ ପିଲାମାନଙ୍କର କଣ? Sir, business studies and mathematics sir ହଉନି, କଣ କରିବୁ? ଏଇଭଳି ଭାବରେ ପିଲାମାନଙ୍କ ମନରେ ବି ପ୍ରଶ୍ନ ଉଙ୍କି ମାରେ। ତ ଯଦି ମୁଁ କଥା ହେବି, ବର୍ତ୍ତମାନ ତୁମର ଯୋଉ ନୂଆ ସିଲାବସ ଚାଲିଛି, ନୂଆ ସିଲାବସ, ତ ନୂଆ ସିଲାବସ ଅନୁସାରେ ତମେ ଯଦି ଦେଖିବ, ତ ନୂଆ ସିଲାବସରେ ତମକୁ MCQ question ଅଧିକ ଆସିବ। MCQ question ବା ୱାନ୍ ମାର୍କର କ୍ୱେଶ୍ଚିନ୍ ଆମେ କହିବା, ଯୋଉଥିରେ କି MCQ ଥିବ, ଫିଲ୍ ଇନ୍ the blanks ଥିବ, ତ ୱାନ୍ ୱାର୍ଡ ଥିବ ଆନ୍ସର। ଏଇଭଳି ଭାବରେ କ୍ୱେଶ୍ଚିନ୍ ତୁମର ଆସିବ। ଏକ ମାର୍କିଆ କ୍ୱେଶ୍ଚିନ୍ ମ୍ୟାକ୍ସିମମ୍ ଯେହେତୁ ଆସୁଛି, ତମମାନଙ୍କ ପାଇଁ ଏଇଟା ଇଜି ହବ। ତ ପୁରୁଣା ଯଦି ମୁଁ କହିବି, ପୁରୁଣା ମେଥଡ ଯାହା ଥିଲା, ତମମାନଙ୍କୁ ମ୍ୟାଥ ଆଉ କେମିଷ୍ଟ୍ରି କଷ୍ଟ ଆସୁଥିଲା। କିନ୍ତୁ ଏ ଯୋଉ ମେଥଡ କରିଛି, ଯୋଉଥିରେ କି MCQ ଅଧିକ ଅଛି, ତମକୁ ବହୁତ ହେଲ୍ପ କରିବ ତମର ପରୀକ୍ଷା ପାଇଁ। ତ ଏବେ ଆମେ କଣ କରିବା, କେମିତି ଆମେ ପ୍ରିପାରେସନ କରିବା, ଆମ ପ୍ରିପାରେସନ ଲେବୁଲ କେମିତି ଆମେ ହାଇ କରିବା? ତମେ ଜାଣିଛ ନ୍ୟୁ ପ୍ୟାଟର୍ନ, ସେ ସମସ୍ତଙ୍କ ପାଇଁ ଏଇଟା ହଉଛି ସମାନ। ତ ନ୍ୟୁ ପ୍ୟାଟର୍ନ ଅନୁସାରେ ତମେ ଜାଣିଛ କି ତମର ଇଣ୍ଟରନାଲ ଏକ୍ଜାମ ଗୋଟେ ହବ 20 ମାର୍କର। ତ ଇଣ୍ଟରନାଲ ଏକ୍ଜାମ ଯୋଉ ହବ 20 ମାର୍କର, ତ ଡିସେମ୍ବର ଲାଷ୍ଟ ୱିକ୍, ଯୋଉଟା ତମେ କହିପାରିବ ଭେକେସନ ପୂର୍ବରୁ ହବ। ତ ଡିସେମ୍ବର ଲାଷ୍ଟ ୱିକ୍ ରେ 20 ମାର୍କର ଏକ୍ଜାମ ହେବ। ଯୋଉ 20 ମାର୍କର ଏକ୍ଜାମ ଯୋଉ ବିଷୟରୁ ତୁମର ଆସିବ ପର୍ଟିକୁଲାର, ସେ ବିଷୟ ତମର ବୋର୍ଡ ଏକ୍ଜାମ ରେ ଆସିବ ନାହିଁ, ଯୋଉଟା କି ହଉଛି ସବୁଠୁ ବଢିଆ କଥା। ତ ବୋର୍ଡ ଏକ୍ଜାମ ରେ ତମର ଏ ବିଷୟ ଆସିବ ନାହିଁ। ତ ଯେତିକି ତୁମର ଇଣ୍ଟରନାଲ ଏକ୍ଜାମ ବାଦରେ ଯୋଉ କ୍ୱେଶ୍ଚିନ୍ ଆସିବ, ସେଇଟା ତୁମର ବୋର୍ଡ ଏକ୍ଜାମ ରେ ଆସିବ। ଏଇଟାକୁ ତମେ ଫାର୍ଷ୍ଟ ମନେ ରଖ। ତ ବର୍ତ୍ତମାନ ଆମେ କଣ କରିବା? ରେଷ୍ଟ ଯୋଉ ବିଷୟ ରହିଲା, ରେଷ୍ଟ ବିଷୟ ତାକୁ ଭଲ ଭାବରେ ଆମକୁ ପ୍ରିପାରେସନ କରିବାର ଆବଶ୍ୟକତା ଅଛି। ତ ବେଶୀ ଆମେ ଫୋକସ କରିବା କାହାକୁ? MCQ କୁ। ତା ସହିତ ସବଜେକ୍ଟିଭ ଟାଇପ ର କ୍ୱେଶ୍ଚିନ୍ ଯୋଉ ଅଛି, ତାକୁ ଆମେ ଆହୁରି ଅଧିକ ଫୋକସ କରିବା। କାହିଁକି ନା ଦେଖ, ଗୋଟେ ଯଦି ସବଜେକ୍ଟିଭ ଟାଇପ ର ଲଙ୍ଗ ଟାଇପ ତମେ ମନେ ରଖୁଛ, ସେ ଲଙ୍ଗ ଟାଇପ ରୁ ତମେ ମ୍ୟାକ୍ସିମମ୍ MCQ question ବା ୱାନ୍ ମାର୍କ ର କ୍ୱେଶ୍ଚିନ୍ ତମେ ଜାଣିପାରିବ। ଯଦି କେବଳ ୱାନ୍ ମାର୍କ କ୍ୱେଶ୍ଚିନ୍ ଜାଣିଛ, ତମେ ଲଙ୍ଗ ଟାଇପ ଲେଖିପାରିବନି। ଏଇଟାକୁ ମନେ ରଖ। ତ ଆମେ କଣ କରୁଛୁ? ତମମାନଙ୍କ ପାଇଁ ସିଲେକ୍ସନ କ୍ୱେଶ୍ଚିନ୍ ନେଇକି ଆସିଛୁ। ତ ଦେଖ, ନମ୍ବର ହଉଛି 7894928042। ଏଇ ନମ୍ବରଟା ମନେ ରଖ। ତ କଣ ଆମେ କରିଛୁ? ସିଲେକ୍ସନ କ୍ୱେଶ୍ଚିନ୍ ତମକୁ ପ୍ରୋଭାଇଡ କରୁଛୁ। ସେ ସାଇନ୍ସ ପିଲାମାନଙ୍କର ହଉ, କମର୍ସ ହଉ, ଆର୍ଟସ ହଉ କିମ୍ବା ଭୋକେସନାଲ ହଉ, ତ ସବୁ ପିଲାମାନଙ୍କ ପାଇଁ ସିଲେକ୍ସନ କ୍ୱେଶ୍ଚିନ୍ ଆମେ ପ୍ରୋଭାଇଡ କରୁଛୁ। ତ ତୁମେମାନେ କଣ କରିବ? ଦେଖ, ଗୁରୁ ଦକ୍ଷିଣା ଆକାରରେ ତମେ ଆମକୁ ପଇସା ଦଉଛ। ସିଲେକ୍ସନ କ୍ୱେଶ୍ଚିନ୍ ହଉଛି ପୁରା ମାଗଣା, କାହିଁକିନା ଆମ ଚ୍ୟାନେଲରେ ଏଜୁକେସନକୁ ଆମେ ପୁରା ଫ୍ରି କରିଛୁ। ଶିକ୍ଷା ସମସ୍ତଙ୍କର ଅଧିକାର। ତ ତୁମେମାନେ କେବଳ ଗୁରୁ ଦକ୍ଷିଣା ଆକାରରେ ମାତ୍ର 99 ଟଙ୍କା ତମେ ପେ କରୁଛ, ମାତ୍ର 99 ଟଙ୍କା, ₹99। ତ କଣ କରିବ? ଏଇ ଯୋଉ ନମ୍ବର ଦେଖୁଛ, 7894928042, ଏଇ ନମ୍ବରରେ କଣ କରିବ? 99 ଟଙ୍କା ପେ କରିବ। ଫୋନ ପେ ହଉ, ଗୁଗଲ ପେ ହଉ, ପେଟିଏମ ହଉ, ଆମାଜନ ହଉ, ତୁମ ପାଖରେ ଯାହା ବି ଅଛି, ତୁମେ ପେ କରିସାରିଲା ପରେ ଏଇ ନମ୍ବରରେ ହ୍ୱାଟ୍ସଆପରେ ଗୋଟେ ସ୍କ୍ରିନଶଟ ପଠେଇବ କି ସାର୍, ଆମେ ପେମେଣ୍ଟ କରିଦେଲୁ। ତ ଆମେ କଣ କରିବୁ? ତମକୁ ସାଙ୍ଗେ ସାଙ୍ଗେ ସବୁ ସିଲେକ୍ସନ କ୍ୱେଶ୍ଚିନ୍ ଯୋଉଟା ତୁମମାନଙ୍କୁ ଦିଆଯାଇଛି, ସବୁ ସିଲେକ୍ସନ କ୍ୱେଶ୍ଚିନ୍ ତମମାନଙ୍କୁ ଆମେ ପ୍ରୋଭାଇଡ କରିଦେବୁ, ଯୋଉଟା କି ତମମାନଙ୍କ ପାଇଁ ବହୁତ ହେଲ୍ପଫୁଲ ହେବ। ସେ ଆର୍ଟସ ପିଲାଙ୍କ କଥା କୁହନ୍ତୁ କିମ୍ବା ସାଇନ୍ସ ପିଲାଙ୍କ କଥା କୁହନ୍ତୁ କିମ୍ବା କମର୍ସ ପିଲାଙ୍କ କଥା କୁହନ୍ତୁ। ଏବଂ ଥରେ କେବଳ ସିଲେକ୍ସନ କ୍ୱେଶ୍ଚିନ୍ ଆମେ ରହିଯିବାନି, ଏମିତି କଣ୍ଟିନ୍ୟୁଅସଲି ତମର ଏକ୍ଜାମ ପର୍ଯ୍ୟନ୍ତ ତମମାନଙ୍କୁ ଦିଆଯିବ। କାହିଁକିନା ସାଇନ୍ସ ପିଲାମାନଙ୍କ ପାଇଁ ଯୋଉ ତୁମର ଟଫ୍ ବିଷୟ ଅଛି, ଯେମିତିକି ମ୍ୟାଥ ହେଲା, କେମିଷ୍ଟ୍ରି ହେଲା, ଫିଜିକ୍ସ ବି ହଉନା କାହିଁକି, ତ ସବୁର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦିଆଯାଇଛି ଏବଂ ଇଣ୍ଟରନାଲ ପାଇଁ ବି ଆମେ କ୍ୱେଶ୍ଚିନ୍ ସିଲେକ୍ଟେଡ କିଛିଟା ଦଉଛୁ ଏବଂ ପ୍ରାକ୍ଟିସ ଆକାରରେ ପିଲାମାନେ ୟାକୁ ପ୍ରାକ୍ଟିସ କରିପାରିବେ, ଯୋଉଟା କି ସବୁଠୁ ବଡ କଥା। ତ ଭିଡିଓକୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ କର, ନିର୍ମଲ କ୍ରିଏସନ ଆପଣମାନଙ୍କର ୟୁଟ୍ୟୁବ ଚ୍ୟାନେଲ।